ସେଇ ମହାମଣି ମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନ ମୋର ହସରେ ହସ ମିଶାଇ ହସିବ, ସାମାନ୍ୟ ଗୋଟାଏ ଦାସୀ। ଆରେ ତୁଷା, ଧରି ଆଣ ଦାସୀ ବିମଳାକୁ ସମ୍ମୁଖେ ମୋହର।
ଏ ଦାସୀ ବିମଳା, ସାମାନ୍ୟ ଗୋଟେ ଦାସୀ ହୋଇ ତୋର ପୁଣି ଏଡ଼େ ଦୁର୍ବଳ ସାହସ! ମନ୍ଦିର ଛକଟକ ହସରେ ହସ ମିଶାଇ ହସିବୁ ତ କରି ପରିହାସ।
ପରିବା।
କହ ବିମଳା, କି କାରଣେ ହସିଲୁ ରାଜା କୁହ ନାହିଁ।
ପରିବା। ପରିବା।
ନ କହିଲେ ସତ୍ୟ କଥା ମୋରି ମୁଣ୍ଡ ଛିଣ୍ଡାଇବି। କହ ବିମଳା, କି କାରଣେ ହସିଲୁ ରାଜା କୁହ ନାହିଁ। ଆମେ କହ କହୁଛେ, ଆମେ କହ। ଏଇ ଦାସୀ!
କହ ଦାସୀ, କି କାରଣେ ହସିଲି ମୁଁ ଜାଣିଲୁ କିପରି? କହ ଦାସୀ, କି କାରଣେ ହସିଲି ମୁଁ ଜାଣିଲୁ କିପରି?
କ୍ଷମିବ ମୋର ଅପରାଧ, ନାରୀ ଯେ ମୁଁ ଅଟେ ନିର୍ବୋଧ। ଛାମୁ ଯେ ବଟ ବୃକ୍ଷ ମୂଳେ ବସି ପରିସ୍ରା କଲା ବେଳେ, ଏତେ ବିଚାରୁ ଏଡ଼େ ତାରୁ ହସି ବୋଇଲେ ରାଜା କୁରୁ।
ଆଶ୍ଚର୍ଯ୍ୟ, 7 ଦିନ ବିତିଗଲା, ନଦେଲୁ ଉତ୍ତର। ଆଜି କିପରି ଜାଣିଲୁ ସେଇ ଗୋପନ ତଥ୍ୟ? କହ ଦାସୀ, କିଏ ତୋତେ ଦେଇଛି ବତାଇ?
ଏଇ ଦାସୀ ବିମଳା, ଏବେ ମିଥ୍ୟା କଥା ଛାଡ଼ି କର ତୁ ସତ୍ୟର ପ୍ରକାଶ, ନଚେତ୍ ମୋରି ମୁଣ୍ଡ ଛିଣ୍ଡାଇବି ତୋର।
କହ ଦାସୀ, କିଏ ତୋତେ ଦେଇଛି ବତାଇ?
ପଥର ଘରେ ଯେଉଁ ବନ୍ଦୀ, ସେହି କହିଲା କଥା ସନ୍ଧି। ଏଥିରୁ ଅନ୍ୟଥା ନୁହଇ, ଭାସେ ଆରତ ସତ୍ୟ କହି।
ଆଶ୍ଚର୍ଯ୍ୟ, ପଥର ଘରେ ଅଜବଂଶ ବିନାଶିଛି ମୁହି, ବନ୍ଦୀ ଶାଳୁ ବଟ ବୃକ୍ଷ କାହିଁ କେତେ ଦୂର, ଏହା କିପରି ହୋଇଲା ସମ୍ଭବ? ଆରେ ତୁଷା ଛାଡ଼ି ଦିଅ ଦାସୀ ବିମଳାକୁ, ଯାଉ ନିଜ ପୁରେ।
ଭାଇ, ତାହେଲେ ଠିକ ଅଛି ଭାଇ। ଏ ଦାସୀ ବିମଳା, ତେବେ ଯାଅ ବିମଳା, ଆଉ ଦିନେ ହସିବୁ, ରାଜା କୁହ ନାହିଁ। ଆମେ ଯା କହୁଛେ, ଆମେ ଯାଅ।
ଆରେ ତୁଷା ଆରେ ବନ୍ଦୀ ଗୃହେ ଆଉ କିଏ ରହିଛି ଜୀବିତ?
ଭାଇ, ଭାଇ, ମୁଁ ମଧ୍ୟ ଠିକ ସେଇ କଥାଟା ଭାବୁଛି ଭାଇ।
ତୁଷା,
ବନ୍ଦୀ ଗୃହେ ଆଉ ଜଣେ କିଏ ରହିଛି ଜୀବିତ।
ଆରେ ବନ୍ଦୀ ଗୃହେ ଯାଇ ତୁହି ଆଣ ସେହି ଜନ। ଆରେ ବନ୍ଦୀ ଗୃହେ ଯାଇ ତୁହି ଆଣ ସେହି ଜନ। ଆରେ ମାତୁଳ ବଂଶର କିଏ ଅଛି କି ପ୍ରମାଣ? ଜାତ କର ବିଳମ୍ବ ବହୁଦିନ।
ଭାଇ, ତୁମ୍ଭ କଥା ମାନି ପଠାଇବି ଭାଇ ଦୁକର୍ଣ୍ଣକୁ ବନ୍ଦିଶାଳ ମଧ୍ୟେ। ଯଦି କେହି ବାବୁ ବଂଶେ ଥିବେଟି ଜୀବିତ, ନିଶ୍ଚୟ ଆଣି ଭେଟାଇବି ତୁମ୍ଭର ନିକଟେ।
ଯା ଦୁଃଶାସନ।
ଓହୋ, ନିଶ୍ଚୟ ଆଣି ଭେଟାଇବି ତୁମ୍ଭର ନିକଟେ।
ଯା ଦୁଃଶା।
ମୁଁ ତାହେଲେ ଆସୁଛି ଭାଇ, ମହାବଳୀ ଦୁଃଶାସନ।
ପାଣ୍ଡବ ପାଞ୍ଚ ଭ୍ରାତ ହତ ହେବେ ଶତ୍ରୁ ଗୃହେ ରହି, ନିର୍ଦ୍ୱନ୍ଦ୍ୱରେ ଚଳାଇବ ଏଇ ରାଜ୍ୟର ଶାସନ। ଏ ମହା।